ଆବାସ ଯୋଜନା ଦୁର୍ନୀତି ଘେରରେ ଦଶପଲ୍ଲା ବ୍ଲକ। ଆବାସ ଯୋଜନା ନାଁରେ ଲକ୍ଷାଧିକ ଅର୍ଥକୁ ଗାଁ ଗହଳିର ଠିକାଦାର ହିତାଧିକାରୀଙ୍କଠାରୁ କରିଚାଲିଛନ୍ତି ହରିଲୁଟ୍। ଶୋଇ ରହିଛନ୍ତି ଦଶପଲ୍ଲା ବିଡିଓ। ବିଡିଓ ମହାଶୟ କେବେ କରିବେ ତଦନ୍ତ? ଦଶପଲ୍ଲା ବ୍ଲକର ତେଣ୍ଡାବାଡ଼ି ପଞ୍ଚାୟତରେ ବୁଲୁଥିବା ଅନେକ ଠିକାଦାର ଏବଂ ବ୍ଲକ କର୍ମଚାରୀଙ୍କ ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା? ଆମ କଥା ଶୁଣି ଶୁଣି ଆଶ୍ଚର୍ଯ୍ୟ ହେଲେ କି ଆଜ୍ଞା? ଆମ କଥାଟି ବାସ୍ତବରେ ହିଁ ସତ ଅଟେ।
ଆସିଲି ଆମ ରଞ୍ଜନ।
ହଁ, କୁହନ୍ତୁ, ତମ ନାଁ କ'ଣ? ରଞ୍ଜନ କ'ଣ?
ମଳିକ।
କ'ଣ ହେଇଛି ତମର?
ଆମ ଘର ଆଜ୍ଞା କରିବୁ ବୋଲି ଠିକା ନେଇ ଆସିଲେ, ଘର କରିବୁ ବୋଲି ନେଇଗଲେ ସବୁ କରିବୁ।
ହୁଁ। କିଏ କିଏ?
ଏହା ରାଜୁକୁ ନେଇକି ଭଞ୍ଜ
କେଉଁ ଗାଁର?
ସାକେଣି।
ହଁ, କ'ଣ ହେଇଛି କ'ଣ?
ଆସିଲେ, ଘରଟା କମ୍ପ୍ଲିଟ୍ କରିଦେବୁ, ଭଲ ମନ୍ଦ ସବୁ କହିଲେ। ଆଉ ମାଠୁ ଆକାଉଣ୍ଟ ବହିଟା ନେଇଗଲେ ସବୁ।
ହୁଁ।
ମାନେ ସବୁ ଆସିଲେ, ଘର ଆରମ୍ଭ କରିନେଲେ। କରିକି ତ ଏଇଠୁ ଅଧା ମାନେ ଇଏ କରିଦେଇକି ତ ଆଉ ଆସିଲେନି, ତ ଦେଖା ଦର୍ଶନ ଦେଉନାହାନ୍ତି। ଆଉ କହିଲେ କି ଉଲ୍ଟା ଉଲ୍ଟା କଥା କହୁଛନ୍ତି, ତମେ ଘରୁ ଆହୁରି ପଇସା ଦେବ, ଆମେ ହାତରେ ଲଗେଇଛୁ, ସେମିତି କହୁଛନ୍ତି।
ଆଚ୍ଛା।
ଆଉ
ବିଲ୍ ହେଇଗଲାଣି ସବୁ?
ବିଲ୍ କେତେ ଉଠେଇଛନ୍ତି, ବିଲ୍ଟା ବି ମୁଁ ଠିକ୍ ସେ କହିପାରିନି। ବହି ତ ତାଙ୍କର ରଖିଛନ୍ତି, ଠିକ୍ ସେ ବହି କହିଲେ ଦେଉନାହାନ୍ତି ବହି।
ବହି ବି ରଖିଦେଇଛନ୍ତି ସେ?
ହଁ।
ମୋ ନାମ ଆଶବଧନା।
କ'ଣ ହେଇଛି ତମର ଅସୁବିଧା କ'ଣ ହେଇଛି?
ଆମର ଅସୁବିଧା ବୋଇଲେ କି ରାଜୁଆକୁ ଘର ଦେଇଥିଲୁ ସାକିଣୀରେ, ଭାଗତ ବାରିକ ପୁଅ।
ରାଜୁଆ କିଏ? ହଁ। ହଁ।
ଏଠୁ ସେ ଘର ନେଲା।
ହୁଁ।
ଏଠୁ ମୁଁ ବୋଇଲି, ପୁଅରେ, ମୋର ତ କେହି ନାହାନ୍ତି, ତୁ ଘର ଟିକେ ମୋର ନେ, ଆଉ ଘର ଟିକେ ମୋର ସବୁ କମ୍ପ୍ଲିଟ୍ କରେ।
ହୁଁ। ହୁଁ।
ଛାତ ପକେଇଦେଲା, ବାଡ଼ ଦେଇଦେଲା, କବାଟ ନାହିଁ କି ମାଜିଆ ନାହିଁ କି କିଛି ନାହିଁ।
ହୁଁ। ହୁଁ।
କହିଲାକୁ ବୋଇଲା କି କ'ଣ ଲୋକ କରି ପକେଇଲେଣି କି?
ହୁଁ।
ସେଇଦିନ ଆଇଥିଲା ଯେ କହିଲି, ମୁଁ ବୋଇଲି କି ଆଉ କାହିଁରେ ପୁଅ, କବାଟଟେ ଲଗେଇଦେଲୁ ନାହିଁ, କିଛି ନାହିଁ। ନା, ତମ ଘର କ'ଣ ହେଇଛି କି?
ହୁଁ। ହୁଁ।
ହେଲେ ମୁଁ ତ ଗରିବ ଲୋକ, ମୁଁ ମୂଲ ନାଗିଲେ ଖାଉଛି।
ହୁଁ।
ମୁଁ ଏଇ ବାଲିରେ ଶୋଇବି କି ଆଜି ପର୍ଯ୍ୟନ୍ତ? ଏ ଗୁଡ଼ି ନାହିଁ କି ବାଲି ନାହିଁ, ସେଠି ପଥର ମୁଣ୍ଡରେ ବୋହି ବୋହିକି ଆଣିକି ସେଠି ଏଇକାନି ଏତିକ ଗଦେଇଛି, ହେଇକାନି ଏତିକ ଗଦେଇଛି। ମୁଁ ମାଇକିନା ଲୋକ, କରିପାରିବି କି ଏରାକ?
ହୁଁ।
ମତେ ପୁଅ ନାହିଁ, ଘଇତା ନାହିଁ।
ହୁଁ। ତମର ଏବେ ବିଲ୍ ହେଇଗଲାଣି ନା ହେଇନି?
ବିଲ୍ ସବୁ ହେଇଗଲାଣି।
ତମର ଘର କାମ ହେଇପାରୁନି?
ନାଇଁ, ଘର କାମ ହେଇପାରୁନି। ମୋର ଅନାଜି ପଇସା ପାଇଜି ପଇସା ଇଏ 1,30,000 ସବୁ ଉଠିଗଲା।
ସବୁ ଠିକ୍ ଖାଇଦେଲେ?
ହଁ, ସବୁ ଉଠିଗଲା।
ଆଉ ଏବେ ଘର କାମ କରିବାକୁ କହିଲେ କ'ଣ କହୁଛନ୍ତି?
ନାଇଁ ତ କରୁଛି ବୋଲଛି, ଲୋକ କ'ଣ କରି ପକେଇଲେଣି କି? ମୁଁ।
ତମ ନାଁ କ'ଣ?
ପୁରନ୍ଦର ଜାନି।
କ'ଣ ହେଇଛି ତମର ସମସ୍ୟା କ'ଣ ହେଇଛି?
ଆମ ଘର କାମ କରିଦେବେ ବୋଲି କହିଲେ, ଆଉ କରିଦେଇନାହାନ୍ତି ଏବେ ଯାକ।
ହଁ। ହଁ।
ପଇସା ସବୁ ଉଠେଇକି
କ'ଣ କେମିତି କ'ଣ ପଇସା ଉଠେଇଦେଲେ? ଘର ତ କାମ କିଛି ହେଇନି, ଏଇଟା ଦେଖୁନ ପ୍ଲାଷ୍ଟର ହେଇନି, ମେଜିଆ ହେଇନି, କିଛି ହେଇନି, ଘର କାମ କେମିତି କ'ଣ ଉଠେଇଦେଲେ ପଇସା?
ଆମ ବହିଟାକୁ ନେଇଗଲେ, ତାଙ୍କେ ସବୁ ପଇସା ଉଠେଇକି ବହିଟାକୁ ଦେଇଦେଲେ।
ବହିଟାକୁ ତମ ବହି ନେଇକି ସେ ପଇସା ଉଠେଇଦେଲେ?
ହଁ,
ତମ ବିନା ଅନୁମତିରେ ପଇସା କେମିତି ଉଠେଇଦେଲେ ବ୍ୟାଙ୍କରୁ?
ସେ ତ
କେତେ ଟଙ୍କା ଉଠେଇଦେଲେ?
ରାମ ଯେତିକି ଆସିଥିଲା ସବୁ ଲକ୍ଷେ 30 ସବୁ ଯାକ ଉଠେଇକି ବିଲ୍ କରିକି ସବୁ ଉଠେଇଦେଲେ।
ତାଙ୍କୁ ପଚାରିଛନ୍ତି ଆପଣ?
ସେଇଠୁ
ଆପଣ ଲକ୍ଷେ 30ର କାମ କ'ଣ ଏତିକି ବୋଲି ପଚାରିଛନ୍ତି କେବେ?
ନା ପଚାରି ନାହିଁ।
ଆଉ ତାହେଲେ ସେ କେମିତି ପଇସା ଖାଇଗଲେ ଆପଣଙ୍କର? ଆପଣ କେମିତି ଚୁପ୍ ବସି ପଡ଼ିଲେ? କାହାକୁ?
ସେ କରିଦେବେ ବୋଲି କହିଲେ ଯଦି ଆମେ ବୋଇଲେ ହଁ କରିଦେବେ ତ ଗାଁ ପାଖ ଲୋକ ବୋଲି ଆମେ ଆଉ କିଛି କହିଲୁନି ତାଙ୍କେ।
ହଁ।
କାହିଁକି ନା ଥରେ ଦେଖନ୍ତୁ, କାହା ଚାଳରେ ମୁଣ୍ଡ ବାଜୁଛି ତ ଆଉ କାହା ଘର ଅଧା ଗଢ଼ା ହୋଇ ପଡ଼ି ରହିଛି, ଆଉ କିଏ ଲାଟ୍ରିନ୍ ଘରେ ମଧ୍ୟ ରହୁଛନ୍ତି। ହେଲେ ଆମ ରାଜ୍ୟ ସରକାର ସବୁବେଳେ କହୁଛନ୍ତି ମା ପେଟରୁ ମଶାଣି ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ତି, କିନ୍ତୁ ସରକାର କରିଥିବା ଯୋଜନା କ'ଣ ଏହି ସବୁ ଲୋକମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି କି? ବାସ୍ତବରେ ସରକାର କରିଥିବା ସବୁ ଯୋଜନା ଦଶପଲ୍ଲା ବ୍ଲକ ତେଣ୍ଡାବାଡ଼ି ପଞ୍ଚାୟତର ଅନେକ ମାଳ ଅଞ୍ଚଳ ଗ୍ରାମଗୁଡ଼ିକରେ ଫେଲ୍ ମାରିଛି। କାହିଁକି ନା କେଉଁଠି ହିତାଧିକାରୀଠାରୁ ଠିକାଦାର ଲାଞ୍ଚ ମାଗୁଛି ତ କୋଉଠି ବ୍ୟାଙ୍କ ସାମ୍ନାରୁ ହିତାଧିକାରୀଙ୍କଠାରୁ ଟଙ୍କା ଠିକାଦାର ଝାମ୍ପି ନେଉଛି ତ ଆଉ କୋଉଠି ଘର କମ୍ପ୍ଲିଟ୍ ନ ହୋଇ ବିଲ୍ ମଧ୍ୟ କରିଦିଆଯାଉଛି। ହେଲେ ଏଠି ସାଧାରଣ ଗରିବ ଶ୍ରେଣୀର ଲୋକଟିଏ କରିବେ କ'ଣ, କହିବ କାହାକୁ? ଏସବୁକୁ ଜାଣି ମଧ୍ୟ ଦଶପଲ୍ଲା ବିଡିଓ ବିଶ୍ୱରଞ୍ଜନ ବିଶ୍ୱାସ ଅଜଣା ଚାଉଳର ଭାତ ଖାଇଲା ଭଳି ଚୁପ୍ ରହୁଛନ୍ତି। ଦେଖିବା କେତେ ଦିନ ଚୁପ୍ ରହିବେ ବିଡିଓ ବାବୁ? ଏ ପ୍ରଶ୍ନ ଆମର ନୁହେଁ, ଏ ପ୍ରଶ୍ନ ହେଉଛି ଜଣେ ଖଟିଖିଆ ଗରିବ ଶ୍ରେଣୀ ସାଧାରଣ ଲୋକଙ୍କର ପ୍ରଶ୍ନ।
ଆବାସ କେଳେଙ୍କାରୀ ଗୋଟେ ହେଇଥିଲା, ଠିକାଦାର ସେ ହିତାଧିକାରୀର ପଇସା ନେଇକି ଚମ୍ପଟ ମାରି ଦେଇଥିଲା। ୟା ବିଷୟରେ କ'ଣ କହିବେ ଆପଣ?
କେଳେଙ୍କାରୀ ବୋଲି ଆପଣ କେମିତି ଜାଣିଲେ?
ଦେଖନ୍ତୁ, ଠିକାଦାର ସେ ଲୋକ ଅଭିଯୋଗ ହେଉଛି ସେ ବର୍ତ୍ତମାନ ଲାଟ୍ରିନ୍ ଘରେ ରହୁଛି। ତା ଇନ୍ଦିରା ଆବାସ ଘର ଥାଇକି ବି ସେ ଲାଟ୍ରିନ୍ ଘରେ ରହୁଛି। ତାର ଘର ପ୍ଲାଷ୍ଟର ହେଇନି କି ମେଜିଆ କରିନି। ଆମର ଇନ୍ଦିରା ଆବାସର ବିଲ୍ ଚାରିଟା ପ୍ରୋସିଜର ହୁଏ, ତାର ସବୁତକ ବିଲ୍ କେମିତି ହେଲା? ଆପଣ କିଏ ସେ ବିଲ୍, କିଏ ଏମିତି ବିଲ୍ କରିଦେଲା ତାଙ୍କର, ସେ ପଇସା ନେଇକି ପଇସା ସବୁତକ ଉଠିଗଲା ତାଙ୍କର।
ନାଇଁ, ଏଇ କଥା ଯେଉଁଟା ପ୍ରଶ୍ନ ପଚାରିଲେ ମୁଁ ଆଜି ଆପଣଙ୍କଠୁ ପ୍ରଥମେ ଜାଣିବାକୁ ପାଇଲି। ଯଦି ଏଭଳି କିଛି ହେଇଥାଏ ମୁଁ ତାହେଲେ ତଦନ୍ତ କରି ଉଚିତ ପଦକ୍ଷେପ ନେବି।
ଧନ୍ୟବାଦ।
କେବେ ହେବ ତଦନ୍ତ? କେବେ ଅଧାଗଢ଼ା ଘର ପୁରା କାମ ହେବ?
ଗରିବ ମୁଣ୍ଡ ଉପରୁ କେବେ ଉଠିବ ଚାଳ? କେବେ ଦଶପଲ୍ଲା ବ୍ଲକର ମାଳ ଅଞ୍ଚଳ ଗ୍ରାମଗୁଡ଼ିକରୁ ଗରିବ କୁଡ଼ିଆଟି ଛାତରେ ପରିଣତ ହେବ, ତାହା ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, HRTV Odia.